9 ବର୍ଷ ତଳେ ରହସ୍ୟ ଘେରରେ ହୋଇଥିବା ହତ୍ୟାକାଣ୍ଡର ଖୋଳତାଡ଼ କଲା କମିଶନରେଟ ପୋଲିସ। କାମାକ୍ଷାନଗରରେ ଲାଗିଲା ମହିଳାଙ୍କର ଫଟୋ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଲାଗିଲା ଆଜକୁ 9 ବର୍ଷ ତଳେ ଚନ୍ଦକା ଥାନା ଅନ୍ତର୍ଗତ ଗୋଠପାଟଣା ଅଞ୍ଚଳରେ ହୋଇଥିବା ରହସ୍ୟଜନକ ହତ୍ୟାକାଣ୍ଡରେ ମୃତ ମହିଳାଙ୍କର ପୋଷ୍ଟର। ଭୁବନେଶ୍ୱର କମିଶନରେଟ ପୋଲିସ ଏହି ହତ୍ୟାକାଣ୍ଡର ଖୋଳତାଡ଼ କରିଛି, ଯାହାକୁ ନେଇ ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର କୁମାର ବିଶ୍ୱାଳ ଏକ ସ୍ୱତନ୍ତ୍ର ଟିମ୍ ନେଇ କାମାକ୍ଷାନଗରରେ ପହଞ୍ଚିଥିଲେ। କାମାକ୍ଷାନଗର ଏବଂ ଏହାର ଆଖପାଖ ସମସ୍ତ ଅଞ୍ଚଳଗୁଡ଼ିକରେ ମୃତ ମହିଳାଙ୍କର ପୋଷ୍ଟର ଲଗାଯାଇଥିଲା। ସୂଚନା ଅନୁଯାୟୀ, 2012 ମସିହା ମେ ମାସ 27 ତାରିଖ ଦିନ ଚନ୍ଦକା ଥାନା ଅଧୀନସ୍ଥ ଗୋଠପାଟଣା ଅଞ୍ଚଳରେ ଜଣେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ପ୍ରଥମେ ଏହାକୁ ୟୁଡି କେସ୍ ରୁଜୁ କରି ଦିଆଯାଇଥିଲା। ମାତ୍ର ତଦନ୍ତ ବେଳେ ଏହା ହତ୍ୟା କରାଯାଇଥିବା ପୋଲିସ ତଦନ୍ତରୁ ସୂଚନା ମିଳିଥିଲା। ସମ୍ପୃକ୍ତ ମହିଳାଙ୍କ ନିକଟରୁ ତଦନ୍ତ ବେଳେ ମିଳିଥିବା ଜିନିଷପତ୍ରରୁ କାମାକ୍ଷାନଗର ଏବଂ ଏହାର ଆଖପାଖ ଅଞ୍ଚଳରେ କିଛି ଲିଙ୍କ ଥିବା ସୁରାକ ମିଳିଥିଲା। ଫଳରେ କମିଶନରେଟ ପୋଲିସ ମୃତ ମହିଳାଙ୍କର ଫଟୋ ସଂଲଗ୍ନ କରି ବିଭିନ୍ନ କାନ୍ଥବାଡ଼ରେ ପୋଷ୍ଟର ଲଗାଇଛନ୍ତି। ଯଦି କେହି ସମ୍ପୃକ୍ତ ମହିଳାଙ୍କର ପରିଚୟ ବିଷୟରେ କିଛି ଜାଣିଥିବେ, ତେବେ ଆଇଆଇସି ଚନ୍ଦକା ମୋବାଇଲ ନମ୍ବର 8280338323 କିମ୍ବା 9438849959 ଏବଂ ଏସିପିଙ୍କ ମୋବାଇଲ ନମ୍ବର 8280338296ରେ ଯୋଗାଯୋଗ କରିବାକୁ ଅନୁରୋଧ।
ମୁଁ ଚନ୍ଦକା ଥାନା ଆଇଆଇସି ଦେବେନ୍ଦ୍ର କୁମାର ବିଶ୍ୱାଳ।
କାମାକ୍ଷାନଗର।
ଆମର ଗୋଟେ 2012 ମସିହାରେ ଗୋଟେ ଡେଡ଼୍ ବଡ଼ି ମହିଳାଙ୍କର, ଜଣେ ଅଚିହ୍ନା ମହିଳାଙ୍କର ଶବ ମିଳିଥିଲା। ସେଇ ଶବର ପରିଚୟ ପାଇଁ ତାପରେ ସେଇଟା ମର୍ଡ଼ର କେସ୍ କରାହେଇଛି। ତାଙ୍କୁ ପରବର୍ତ୍ତୀ ଅନୁସନ୍ଧାନରେ ଜଣାପଡ଼ିଥିଲା ତାଙ୍କୁ ମାରିକି ସେଠି ଫିଙ୍ଗା ଯାଇଥିଲା। ସେଇ ହିସାବରେ 15 ମସିହାରେ ଯେଉଁ ମର୍ଡ଼ର କେସ୍ କରାହେଇଛି, ସେଇ ମର୍ଡ଼ର କେସ୍ର ଅନୁସନ୍ଧାନରେ ମହିଳାଙ୍କର ପରିଚୟ ଖୋଜିବା ପାଇଁ ଆମେ ଏ ସ୍ଥାନକୁ ଆସିଛୁ। ବର୍ତ୍ତମାନ ସେ ଆମେ ବିଭିନ୍ନ ପୋଷ୍ଟର ଆଣିଛୁ, ତାଙ୍କର ଫଟୋ ଆଣିଛୁ। ଆମେ ସେ ପୋଷ୍ଟର ବିଭିନ୍ନ ଜାଗାରେ ସବୁ ଥାନା, ହସ୍ପିଟାଲ ଆଉ ସ୍କୁଲ, ମନ୍ଦିର, ଏସବୁ ସ୍ଥାନରେ ବିଭିନ୍ନ ସ୍ଥାନରେ ମାରିବୁ। ଯେହେତୁ ସେ ମହିଳାଙ୍କର କିଛି ଲିଙ୍କ ଏଠିକାର କାମାକ୍ଷାନଗର ଅଞ୍ଚଳ ବୋଲି ଜଣାପଡ଼ିଛି, ତାଙ୍କ ପାଖରେ ଥିବା ଜିନିଷପତ୍ରରେ କିଛି ଆଡ୍ରେସ୍ ଥିଲା, ସେଇ ହିସାବରେ ଆଖପାଖ ଅଞ୍ଚଳରେ ଯେତିକି ଆଦିବାସୀ, ଯେହେତୁ ଆଦିବାସୀ ଶ୍ରେଣୀର ମହିଳା ବୋଲି ଜଣାପଡ଼ିଛି ତାଙ୍କର ମାନେ ପରିପାଟିରେ ପରିଚୟ ଯେଉଁ ଚେହେରାରୁ, ସେଇ ହିସାବରେ ଅଞ୍ଚଳରେ ଯେତିକି ଆମେ ଆଦିବାସୀ ଅଞ୍ଚଳ ଅଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କର ଗାଁ ଅଛି, ସେଇ ଅଞ୍ଚଳକୁ ବୁଲିକି ଯିବୁ। ସମସ୍ତଙ୍କର ଗାଁ ମୁଖିଆମାନଙ୍କ ସହିତ, ଗାଁର ଗ୍ରାମରକ୍ଷୀ, ଥାନାର ଗ୍ରାମରକ୍ଷୀମାନଙ୍କ ସହିତ, ସରପଞ୍ଚମାନଙ୍କ ସହିତ ସବୁ ଯୋଗାଯୋଗ କରିବୁ। ତାଙ୍କର ପରିଚୟ ପାଇଁ ଆମେ ଚେଷ୍ଟା କରୁଛୁ, ତାଙ୍କ ପରିଚୟ ଖୋଜିବା ପାଇଁ ଚେଷ୍ଟା କରୁଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।